ଅନୁଗୁଳ ଜିଲ୍ଲା ଚାଙ୍ଗୁଡ଼ିଆ ଗାଁରେ ଏକ ଯୁବକଙ୍କୁ ମାରି ପଥର ବାନ୍ଧି ପୋଖରୀରେ ଫିଙ୍ଗି ଦେଇଥିଲା ଘଟଣା। ମୃତକ ହେଲେ ବଡ଼ହୀରା ଗାଁର ପଙ୍କଜ ପ୍ରଧାନ। ଚାଙ୍ଗୁଡ଼ିଆ ଗାଁର ଏକ ଗୋଡ଼ିବନ୍ଧ ନାମକ ପୋଖରୀରୁ ମୃତ ଶରୀର ଉଦ୍ଧାର କରି ଜବତ କରିଥିଲା କଣିହାଁ ପୋଲିସ। 49 ଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ମୃତକ ପରିବାର ଓ ଗ୍ରାମବାସୀ ପକ୍ଷରୁ କଣିହାଁ ଥାନା ଘେରାଉ କରାଯାଇଛି। ଦାବି ଦୋଷୀଙ୍କୁ ଗିରଫ ଏବଂ ସାଧାରଣ ଲୋକଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏହି ଥାନା ଘେରାଉ କରିବା ସହିତ ଲୋକମାନେ ଧାରଣାରେ ବସିଛନ୍ତି। କଣିହାଁ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ଏସ୍ଡିପିଓ ପାଲଲହଡ଼ା କୈଳାସ ଚନ୍ଦ୍ର ସେଠୀ ଓ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ କଣିହାଁ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ 24 ଘଣ୍ଟା ଭିତରେ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ବଡ଼ହୀରା ଗ୍ରାମବାସୀଙ୍କ ସମେତ ପରିବାର ଲୋକେ ଧାରଣାରୁ ଉଠିଥିଲେ।
ଏ ନ୍ୟାୟ ନ ମିଳିବାରୁ ଘେର କରିଯିବ ସାର୍।
କଣ ହେଇଛି ଘଟଣା?
ପୁଅକୁ ନେଇକିରି ମାରିଦେଲେ।
ଆପଣଙ୍କ ପୁଅକୁ?
ହଁ, ଯାଇକିରି ଚାଙ୍ଗୁଡ଼ିଆ ବନ୍ଧରେ ପକେଇଦେଲେ।
ଆଚ୍ଛା,
କଣ୍ଟା ଗେଞ୍ଜି, ପଥର ଛେଞ୍ଚି, ବେକରେ ପଥର ବାନ୍ଧି ବନ୍ଧରେ ପକେଇଦେଲେ।
କେତେ ଦିନ ହେଲାଣି ଘଟଣା?
ମାସେ 19 ଦିନ ଆଜିକି। ହଁ,
ପୋଲିସ କିଛି ନ୍ୟାୟ ଦଉନି ଆଜି ପର୍ଯ୍ୟନ୍ତ?
ନ୍ୟାୟ ଦଉନି ପୋଲିସ। ପୋଲିସ କହୁଛି ଜଣେ ମଣିଷକୁ ଧରିକିରି ସିଏ କହୁଛି ଯେ ପୁଅ ବୋହୂ ଜଇଁ ମାରିଜିତି।
ଅପରାଧୀ କି ପୋଲିସ ଘଣ୍ଟ ଘୋଡଉଛି କି?
ହଁ, ସାର୍, କେତେ ପଇସା ଖାଇଛି କେଜାଣି।
କଣ ଆପଣ ଦାବି କରିବେ?
ଆପଣ ଜାଣିଛନ୍ତି କି ନା କୋଉମାନେ ମାରିଛନ୍ତି ବୋଲି?
ଆଉ ସେ ଏମିତି କରୁଛି କଣ ପାଇଁ?
ଆପଣ ଦାବି କଣ କରିବେ?
ମୋର ନ୍ୟାୟ ମିଳୁ, ଦୋଷୀ ମାନଙ୍କୁ ଫାଶୀ ଦଉ, ମୋର ଆଉ କିଛି ନାହିଁ।
ଆଶାରେ ପୋଲିସ ଏପର୍ଯ୍ୟନ୍ତ ପ୍ରାୟ 45 ଜଣ ଆସାମୀକି ଧରି ପାରୁନି। ପୋଲିସ ଉପରେ ଆମର କୌଣସି ଆଉ ଭରସା ନାହିଁ ଏବଂ ଆମେ ଉପର ଇନକ୍ୱାରିକି ଆମେ ଆଶ୍ରୟ କରୁଛୁ ଆଉ ସରକାରକୁ ବି ଦାବି କରୁଛୁ ଯେ ଆମର ବଡ଼ ଇନକ୍ୱାରି ହଉ। ଏଣୁ ଇଏ ମାନେ ସବୁ ଯେଉଁଟା ନିରୀହ ପ୍ରାଣୀ, ନିରୀହ ଲୋକଟାକୁ ଆଣିକିରି ବାଡ଼ଉଛି, କିନ୍ତୁ ଆସାମୀ ପାଖରେ ଯେଉଁମାନଙ୍କର ୟୁନିଫର୍ମ ଅଛି, ଡାଏରୀ ଅଛି, ତାକୁ ଏପର୍ଯ୍ୟନ୍ତ ପୋଲିସ କାହାକୁ ବି ଧରିନି।
ଏନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ସାର କରାହେଇଛି, ବହୁତ ଅଭିଯୋଗ କରାହେଇଛି, 7-8 ଜଣ ନାଁରେ ୟୁନିଫର୍ମ ଦିଆହେଇଛି, କିନ୍ତୁ ଯେଉଁମାନଙ୍କୁ ପିଟୁଛି ତାଙ୍କର ୟୁନିଫର୍ମ ନାହିଁ କି ତାଙ୍କର ଡାଇରୀ ନାହିଁ, ସେମାନଙ୍କୁ ଆଣିକିରି ପିଟୁଛି ହତ୍ୟା କରି ମରାହତ୍ୟା କରି।
ଏବେ ଆପଣ କଣ ଚାହୁଁଛନ୍ତି?
ଆଉ ଏବେ ଆମେ ନ୍ୟାୟ ଚାହୁଁଛୁ ଯେ ଯେଉଁ ଲୋକ ମରିଛି ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ଏବେ ନ୍ୟାୟ ଚାହୁଁଛ? କଣ ନ୍ୟାୟ ଚାହୁଁଛ?
ଆରେ ଯୋଉ ପୁଅକୁ ମାରିଦେଇତି ଆଉ ପୁଅକୁ ଆଣିକିରି ଆଉ ସାନ ପୁଅକୁ ଆଣିକିରି ମାଡ଼ ମାରିତି ତାଙ୍କର ଜଙ୍କି ଯେ ସେଥିପାଇଁ କି ଆଇଛି ଘେର କରିବାକୁ। ତାର ବାହାରିଲାନି ଯୋଉ ମୋ ମରିବାର ଖବର ବାହାରିଲାନି, ଆଉ ସେଥିପାଇଁ ଆଇଛୁ। ଆଉ
କେଉଁମାନେ ମାରିଥିବେ ବୋଲି ସନ୍ଦେହ କରୁଛନ୍ତି କାହାକୁ?
ସାରେ କୋଉମାନେ ମାରିତି ବୋଲି ସନ୍ଦେହ କରିପାରିବୁନି।
ପୋଲିସ ଅପରାଧୀ ଘଣ୍ଟ ଘୋଡଉଛି କି?
ଘଣ୍ଟ ଘୋଡ଼ାଉଛି ସାରେ। ପୋଲିସ ଆସାମୀ ଘଣ୍ଟ ଘୋଡ଼ାଉଛି ନ କରି ବିନା ଅପରାଧୀ ମାନଙ୍କୁ ଆଣିକିରି ମାଡ଼ ମାରୁଛନ୍ତି। ବିନା ଅପରାଧୀ ମାନେ କହିଲେ ଯେ ଇଏ ଯିବ ଶଳାରେ ସାହାଯ୍ୟ କରି ଆଉ ଝିଅ ଛାଡ଼ିଦେ ପୁଅକୁ। ହେଠୁ ମୁଇଁ କହିଲି ସେ ଯିବନି। କହିଲା ଆଉ ତମେ ଚାହୁଁଛ କି ନାହିଁ ଶଳା ଯୋଉ ଶଳା ମରିଛି ଜଇଁ ସାହାଯ୍ୟ କରିଯିବ କି ନାହିଁ ଶଳା ଏଇ ଶଳାର ସାହାଯ୍ୟ। ହେଠୁ ଆମେ ହେଠୁ ଛାଡ଼ିଦେଲୁ। ଛାଡ଼ିଦେଲୁ ଯେମିତି ସାରା ଆଣିକିରି ରାତି ଯାକ ମାଡ଼ ମାରିଲେ ଆଉ ଛୁଆମାନେ ବସି ଉଠି ପାରିଲେନି।
କିଏ ମାଡ଼ ମାରିଥିଲେ?
ଏ ପୁଲିସ ମାନେ ମାଇଲେ।
ହତ୍ୟାକାଣ୍ଡକୁ ଆଜି କେତେ ଦିନ ବିତିଗଲାଣି ଆଜ୍ଞା?
ହତ୍ୟାକାଣ୍ଡକୁ ଯୋଉ 2 ମାସ ପାଖେଇ ଯିବ ନା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ତାର ଯୋଉ ପୁରା ଆମେ ଡିଟେଲ ଚାହୁଁଛୁ ଯେ ଆସାମୀକି ଧରାଯାଉ।
ପଙ୍କଜ ବେହେରା 22 ତାରିଖ ନିଖୋଜ ଥିଲେ। 23 ତାରିଖ କିଛି ଲୋକଙ୍କ ଦ୍ୱାରା ଜାଣିବା ଦ୍ୱାରା ଯେ ଚାଙ୍ଗୁଡ଼ିଆ ଗୁଡ଼ିବନ୍ଧରେ ମର୍ଡ଼ରକନା ପକା ହେଇଛି। ଚାଙ୍ଗୁଡ଼ିଆରୁ କିଛି ଲୋକ ଆମକୁ ଫୋନ୍ ଫାନ୍ କହିବା ଯୋଗୁଁ ଆମେ ମୃତଦେହ ଇଏ କରିଥିଲୁ। କଣିହାଁ ପୋଲିସ ଯାଇନା ଜବତ କରି କହିଲା ଆମେ ଇନକ୍ୱାରି କରି ଆମେ ଆପଣମାନଙ୍କୁ ଦୋଷୀ ଜଣାଇବୁ। ଏପର୍ଯ୍ୟନ୍ତ 45 ଦିନ ହେଲାନେ ଦୋଷୀ ଜଣାଇ ନାହାନ୍ତି, କିନ୍ତୁ ଆମ ନିଜ ଲୋକ ନିରୀହ ଲୋକରାକୁ ଆଣିନା ବଳାତ୍କାର ପିଟୁଛନ୍ତି, ମାରୁତି, ତାର ପ୍ରମାଣ ଭିଡ଼ିଓ ବି ଅଛି ଆମ ପାଖରେ। ବର୍ତ୍ତମାନ କାଲି ବି ଏସ୍ପି ଅଫିସରୁ କଲ୍ ଆସିଛି, ସେଇ ପିଲା ଦୁଇଟାକୁ ଆରେଷ୍ଟ କରିବା ପାଇଁ ବି ଆସିଛି, ଏସ୍ପି ଅଫିସରୁ କଲ୍ ଆସିଛି। ଆମର ଦରକାର କିଛି ଦରକାର ନାହିଁ, ଆମର ପ୍ରକୃତ ଦୋଷୀ ଯିଏ ମର୍ଡର ଖୁନି ଆସାମୀ ସରକାରଙ୍କ ଆଇନ ଅନୁଯାୟୀ ସେ ଦଣ୍ଡ ପାଉ, ଆମର ସେ ଦୋଷୀ ଦରକାର, ଆଉ କିଛି ଦରକାର ନାହିଁ ଆମର।
କେତେ ସମୟ ପାଇଁ ଆପଣ କଣିହାଁ ଥାନା କରିବେ ନା ଦୋଷୀକୁ ଧରା ପଡ଼ିବ?
ସେମିତି କହିହେବନି ଆଜ୍ଞା, କେତେବେଳୁ ସିଏ ଆମକୁ ଯେତେବେଳେ ଦୋଷୀ ଜଣେଇବେ, 24 ଘଣ୍ଟା ହଉ, 25 ଘଣ୍ଟା ହଉ, କି 2 ଦିନ ହଉ, 3 ଦିନ ହଉ, ଯେତେ ଦିନ ହେଉଛି ଆମେ ଏଇ ରାଜରାସ୍ତାରେ ଏମିତି ଥିବୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।